ଭୋଗ ଲଗେଇ କରି ସେଇ ପାଖରୁ ପାଦୁକ ଟିକେ ଧରିବ, ଶନି ମନ୍ଦିର ଚାରିପାଖ ନଅ ବେରା ବୁଲିବ, ଯୋଉଟାକି କହିବ ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନି ଦେବାୟ ନମଃ, ଓମ୍ ଶନି ମହାଗ୍ରହାୟ ନମଃ। ଏଇ ତିନିଟା ମନ୍ତ୍ରରୁ ଯୋଉଟା ହେଲା ଗୋଟେ, ତମକୁ ଯୋଉଟା ଭଲ ଲାଗିବ ସେଇଟା କହିବ। ସେଇଟା ଶନିବାର ଦିନ ସେଇଟା କହି କହି ମନ୍ଦିର ଚାରିପାଖ ନଅ ବେଳା ବୁଲି ମନ୍ଦିରରୁ ପୁଣି ତାକୁ ପଛେଇ ପଛେଇ ଆସିବ। କିନ୍ତୁ ତାକୁ ପଛ କରିଦେଲେ ତାକୁ ଆମେ ଗୋଇଠା ମାରିକି ଆସିଲେ, କିନ୍ତୁ ତାକୁ ପଛେଇ ପଛେଇ ଆସିକରି ଘରର ପୂର୍ବ ଦିଗରେ ଯୋଉ ପାଦୁକଟା ଆଣିଥିବା, ସେଇ ପାଦୁକଟାରେ ମାନେ ଗୋଟେ କାମକୁ ସେଇ ପାଦୁକରେ ଆମେ ଯୋଉ ଫୁଲ ଟିକେ ଆଣିଥିବା, ସେଇ ଫୁଲରେ ପାଦୁକଟା ଇଏ କରିକିନି ମାନେ ଘରର ପୂର୍ବ ଦିଗରୁ ଆରମ୍ଭ କରିବା, ଘରର ପୂର୍ବ ଦିଗରେ ଶେଷ କରିବା କେବଳ 5 ଥରରେ। କାହିଁକି 5 ଥରରେ କଲେ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା, ଏଇ ମନ୍ତ୍ରରେ କାମ ହବ। ତମେ ଖାଲି।